ଜୟ ଜଗନ୍ନାଥ ଦର୍ଶକବୃନ୍ଦ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଖଟି ଖବର ଟିଭିରେ। ତେବେ ଦର୍ଶକବୃନ୍ଦ, ଆଜିର ଏ ଭିଡ଼ିଓରେ ଆପଣମାନେ ଯେଉଁ ଏଇ ଫଟୋଟିକୁ ଦେଖୁଛନ୍ତି, ନିଶ୍ଚୟ ଆପଣମାନଙ୍କ ମନରେ ଅନେକ ପ୍ରକାର ଚିନ୍ତାଧାରା ଆସୁଥିବ। ମୁଁ ଗ୍ୟାରେଣ୍ଟି ସହିତ କହୁଛି ଯେ ଅନେକ ଲୋକଙ୍କ ମନରେ ଅନେକ ଖରାପ ଚିନ୍ତାଧାରା ମଧ୍ୟ ଆସୁଥିବ। କିନ୍ତୁ ଏହା ପଛରେ ଗୋଟେ ଦୁଃଖଦ ଘଟଣା ଅଛି, ଏହା ପଛରେ ଗୋଟିଏ ଦୁଃଖଦ କାହାଣୀ ଅଛି, ଯାହାକି କିଏ ଜାଣିନାହାନ୍ତି। ତେଣୁ ଆଜିର ଭିଡ଼ିଓର ସାରାଂଶ ହେଲା, କେବେ ମଧ୍ୟ ଗୋଟିଏ ଜିନିଷକୁ ପୁରା କମ୍ପ୍ଲିଟ୍, ସମ୍ପୂର୍ଣ୍ଣ ନ ଜାଣିବା ପର୍ଯ୍ୟନ୍ତ ଆମେ ତାହାକୁ ଉପରେ ଜଜ୍ କରିବା କଥା ନୁହଁ, ତାହା ଉପରେ କିଛି ମନ୍ତବ୍ୟ ଦେବା କଥା ନୁହଁ। ତେଣୁ କଥାରେ ଅଛି ଯେ "Don't judge a book by its cover." ତେବେ ବନ୍ଧୁଗଣ, ଏହି ଯେଉଁ ଫଟୋଟି ପଛରେ ଗୋଟିଏ ପୁରାତନ, ଗୋଟେ ବହୁତ ଆଗର ଗଳ୍ପ ଅଛି, ଯାହାକି ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିବ, ଏହା ମୋର ବିଶ୍ୱାସ। ପୁରାତନ କାଳରେ ରୋମରେ ଗୋଟିଏ ଲୋକ ରହୁଥିଲା, ଯାହାଙ୍କ ନାମ ଥିଲା ସାଇମନ୍ ଏବଂ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ଏହି ଦଣ୍ଡରେ ସାଇମନଙ୍କୁ ଜେଲରେ କିଛି ଖାଦ୍ୟ ନ ଦେଇ ରଖା ହୋଇଥିଲା, ଯେପର୍ଯ୍ୟନ୍ତ ତାର ମୃତ୍ୟୁ ନ ହୋଇଯିବ। ତାର ମୃତ୍ୟୁ ଭୋକରୁ ହେବାର ଦଣ୍ଡ ଥିଲା। ତେବେ ସାଇମନଙ୍କର ଗୋଟିଏ ଝିଅ ଥିଲା, ଯାହାର ନାମ ଥିଲା ପେରୋ ଏବଂ ଗୋଟିଏ ଝିଅ କେବେ ମଧ୍ୟ ତା ବାପା ଏହିଭଳି ମୃତ୍ୟୁ ଦେଖିପାରିବ ନାହିଁ ଏବଂ ସେ ଜେଲରକୁ ଅନୁରୋଧ କଲା ଯେ ତାଙ୍କୁ ସବୁଦିନ ତାର ବାପା ସହିତ ସାକ୍ଷାତ କରିବା ପାଇଁ ଦିଆଯାଉ, କାହିଁକିନା ସେ ବହୁତ ବୃଦ୍ଧ ଏବଂ କେବେ ମରିଯିବେ ତାହାର ମଧ୍ୟ ଜାଣିହେବ ନାହିଁ। ସେଥିପାଇଁ ସାକ୍ଷାତ କରିବା ପାଇଁ ଦିଆଯାଉ। ତେବେ ଜେଲର ଏହି କଥାକୁ ମାନିଗଲା ଏବଂ ପେରୋକୁ ସବୁଦିନ ସାକ୍ଷାତ କରିବା ପାଇଁ ଦିଆଯାଉଥିଲା ଏବଂ ପେରୋ ତା ବାପାଙ୍କ ଭୋକ ପାଇଁ ଏମିତି କଷ୍ଟ ପାଇବା ଦେଖିପାରିଲା ନାହିଁ। ତା ବାପା ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ଏହି ଜିନିଷ ସେ ଦେଖିପାରିଲା ନାହିଁ। ସେ ତା ବାପାଙ୍କୁ ବଞ୍ଚାଇବା ପାଇଁ ଗୋଟିଏ ଉପାୟ ଖୋଜିଲା ଏବଂ ସେ ଉପାୟ ଥିଲା ଯେ ଯେବେ ମଧ୍ୟ ପେରୋ ତା ବାପା ସାଇମନଙ୍କୁ ସାକ୍ଷାତ କରିବାକୁ ଯାଉଥିଲା, ସେ ତାର ବାପାଙ୍କୁ ତାର କ୍ଷୀର ପିଆଉଥିଲା, ଅର୍ଥାତ୍ ସ୍ତନପାନ କରୁଥିଲା। ଭୋକ ପାଇଁ କଷ୍ଟରେ ଆଉଟୁ ପାଉଟୁ ହେବା ତାର ବାପା ମଧ୍ୟ ତାର ସ୍ତନପାନ କରୁଥିଲେ, କାହିଁକିନା ତା ପାଖରେ ମଧ୍ୟ ଅନ୍ୟ କୌଣସି ଆଉ ଉପାୟ ନଥିଲା। ତେବେ ଏମିତି ଅନେକ ଦିନ ବିତି ଚାଲିଲା, କିନ୍ତୁ ସାଇମନର ମୃତ୍ୟୁ ହେଲା ନାହିଁ। ସେହି ସମୟରେ ସୈନିକମାନେ ଶଙ୍କା କଲେ ଏବଂ ତାର ଝିଅ ପେରୋ ଜେଲ୍ ବା କାରାଗାରକୁ ଆସିଲେ, ତା ଉପରେ ନଜର ରଖିଲେ ଏବଂ ଦିନେ ପେରୋ ତା ବାପାଙ୍କୁ ସ୍ତନପାନ କରାଇବା ସମୟରେ ସୈନିକମାନେ ତାଙ୍କୁ ଧରି ଦେଇଥିଲେ ଏବଂ ତାକୁ ରାଜା ପାଖକୁ ନେଇଗଲେ। ରାଜା ମଧ୍ୟ ଏମିତି ଦୟନୀୟ ଘଟଣା ଦେଖି ଏବଂ ଗୋଟିଏ ଝିଅ ତା ବାପା ପ୍ରତି ଏମିତି କରୁଛି ତାହା ଦେଖି ତାକୁ ତା ବାପାଙ୍କୁ ଛାଡ଼ି ଦିଆଗଲା। ତେବେ ଦର୍ଶକ ବୃନ୍ଦ, ଆଜି ମଧ୍ୟ ଏହି ଚିତ୍ରଟିକୁ ଦେଖିଲେ ଅନେକ ଲୋକଙ୍କ ମନରେ ଅନେକ ଖରାପ ଭାବନା ଆସିଥାଏ, କିନ୍ତୁ ଏହା ପଛର କାହାଣୀ କିଏ ଜାଣିନାହାନ୍ତି। ଗୋଟିଏ ଝିଅ ତା ବାପା ପ୍ରତି ତାର ଯେଉଁ ପ୍ରେମ ଦେଖାଇଛି, ତାହା କିଏ ଜାଣିନାହାନ୍ତି। ତେବେ ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା, ଏଇ କାହାଣୀଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ତେଣୁ ଦର୍ଶକ ବୃନ୍ଦ, ଗୋଟିଏ ଯେଉଁ ବି ଜିନିଷ ହଉ, ତାହାକୁ ନ ଜାଣି, ତାହା ବିଷୟରେ କିଛି ନ ଶୁଣି ଆପଣମାନେ ତାହା ଉପରେ ଜଜମେଣ୍ଟ ବା ତାହା ଉପରେ ଆଗରୁ ମନ୍ତବ୍ୟ ଦିଅନ୍ତୁ ନାହିଁ। ତାପରେ ଯେତେବେଳେ ଆପଣଙ୍କୁ କମ୍ପ୍ଲିଟ୍ ନଲେଜ, ସମ୍ପୂର୍ଣ୍ଣ ଜ୍ଞାନ ହୋଇଯିବ, ସେହି ସମୟରେ ଆପଣ ତାହା ଉପରେ କିଛି ମନ୍ତବ୍ୟ ଦିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କୌଣସି ବିଷୟ ଜାଣିବାର ଥିଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ତାହା ତ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ କମେଣ୍ଟ କରିଦେବେ। ତା ସହିତ ଆଉ କୌଣସି ବିଷୟ ଜାଣିବାର ଥିଲେ ମଧ୍ୟ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ତାହା ଉପରେ ମଧ୍ୟ ଆମେ ଭିଡ଼ିଓ ତିଆରି କରିବା। ତେବେ ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏଣ୍ଡ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।